Welcome to Madhusmita Education channel. ମୁଁ ଆଜି ତୁମକୁ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରୁଅଛି। ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ମୁଁ ଯେଉଁ ସମ୍ୟକ ସୂଚନା ପ୍ରଦାନ କରିବି, ତାହା ମୋର ନିଜସ୍ୱ ନୁହେଁ, ବରଂ ମୁଁ କେତେକ ଲେଖକଙ୍କର ମୋତେ ଭଲ ଲାଗୁଥିବା ବିଷୟଗୁଡ଼ିକୁ ମୁଁ ଚୟନ କରିକି ମୋ ନୋଟ୍ସ ବନେଇଅଛି। ଯଦି ଏଇଟା ତୁମ ପାଇଁ ହେଲ୍ପଫୁଲ୍ ହେଇପାରିବ, ମୋ ଚ୍ୟାନେଲକୁ ଗୋଟିଏ ଲାଇକ୍ କରିବ। ଜଗନ୍ନାଥ ସଂସ୍କୃତିର କେତେ ଗୁଡ଼ିଏ ସଂକ୍ଷିପ୍ତ ଟିପ୍ପଣୀ। ପ୍ରଥମେ ଆମେ ସଂସ୍କୃତିର ସଂଜ୍ଞା ଲେଖିବା, ସଂସ୍କୃତିର ଉପାଦାନ, ଜଗନ୍ନାଥ ଚେତନାର ସଂସ୍କୃତି ଉପରେ ପ୍ରଭାବ, ସମାନତାର ଅଧିକାର, ଅସ୍ପୃଶ୍ୟତା ନିବାରଣ, ନାରୀ ସଶକ୍ତିକରଣ, ଉତ୍ତମ ସ୍ୱାସ୍ଥ୍ୟ ଓ ପୁଷ୍ଟି ରକ୍ଷା, ବୟୋଜ୍ୟେଷ୍ଠ ସମ୍ମାନ, ଜନମଙ୍ଗଳ ଶାସନ ବ୍ୟବସ୍ଥା, ବର୍ଣ୍ଣ ବୈଶିଷ୍ଟ୍ୟ, ଜାତୀୟ ଐକ୍ୟ ଓ ସଂହତି, ଯଥା ଦେବେ ତଥା ଦେହେ ତତ୍ତ୍ୱ, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ, ପ୍ରକୃତି ଉପାସନା, ସୂର୍ଯ୍ୟ, ଅଗ୍ନି, ଗାଣପତି, ତନ୍ତ୍ର, ଶାକ୍ତ, ବୌଦ୍ଧ ତତ୍ତ୍ୱ, ଜୈନ ତତ୍ତ୍ୱ, ଓଡ଼ିଆ ଲୋକାଚାର, ପ୍ରେମପୂର୍ଣ୍ଣ ସହାବସ୍ଥାନ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ପଞ୍ଚସଖା ଓ ଜଗନ୍ନାଥ ଚେତନା। ପ୍ରଥମେ ମୁଁ ମୋ ସେସନ୍କୁ ଷ୍ଟାର୍ଟ କରୁଛି ପିଲାମାନେ। ଏଇଟା ହେଉଛି ୟାର ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ରେ କ'ଣ ରହିଲା ନା, ପୁରୁଷୋତ୍ତମ କ୍ଷେତ୍ରର ଶରଧାବାଲିରେ ମତ ରହି ପ୍ରଭୁ ଶ୍ରୀ ଚୈତନ୍ୟ ପ୍ରେମ ମନ୍ତ୍ରର ପରାକାଷ୍ଠା ପ୍ରଚାର କରିଥିଲେ। ଏହିଠାରେ ଯୁଗ ଯୁଗ ଧରି ଅସ୍ୱୀକାର କରି ଜାତି ଅଜାତିର କୌଣସି ପ୍ରତିବନ୍ଧକ ଓ ପ୍ରତିବାଦକୁ ଯୁଗ ଯୁଗ ଧରି ଅସ୍ୱୀକାର କରି ପ୍ରତିପାଦନ କରିଦିଆଯାଇଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର, ସବୁ ମତବାଦର ବିଲୟ ଘଟିଛି ତାଙ୍କରିଠାରେ। ଲୋକର ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଆପଣାର କରିବାକୁ ଇଚ୍ଛା କଲେ ଏହିସବୁ କୃତ୍ରିମ ମତାନ୍ଧତାରୁ ଦୂରେଇ ଯିବାକୁ ହେବ। ଋଷି ରାମକୃଷ୍ଣ କହୁଥିଲେ, ତୁମେ ଜାତିଗତ ଅନ୍ଧତା ଭିତରେ ବୁଡ଼ି ରହି ନିଜକୁ ନଷ୍ଟ କରିଦିଅ ନାହିଁ। ଭଗବାନଙ୍କୁ ଭକ୍ତି କରିବାକୁ ସାଧନା କର। ଭକ୍ତି ହୋଇଗଲେ ସବୁ ଅବିଚାର ଦୂରେଇଯାଏ। ଭକ୍ତର କୌଣସି ଜାତି ନାହିଁ। ସନ୍ନ୍ୟାସୀ ଆଚରଣ ଏବଂ ତପସ୍ୟା ଅପେକ୍ଷା ମଣିଷକୁ ସେବା କରି ମଣିଷ ମଧ୍ୟରେ ଭଗବାନଙ୍କୁ ଉପଲବ୍ଧି କରାଯାଇପାରେ। ଭଗବାନ ଚିରକାଳ ଭକ୍ତର ଅଧୀନ। ଶ୍ରୀମନ୍ଦିରର ସେଇ ତିନି ମୂର୍ତ୍ତିର ପରିକଳ୍ପନାରେ ଭାରତୀୟ ଚିନ୍ତାଧାରା, ସାଧନା ଓ ତପସ୍ୟା ପରାଭୂତ ହୋଇଯାଇଛି। ଶବର ସଂସ୍କୃତି, ଦ୍ରାବିଡ଼ ସଂସ୍କୃତି ଓ ସନାତନ ସଂସ୍କୃତିର ଅପୂର୍ବ ସମନ୍ୱୟ ସାଧିତ ହୋଇଛି। ସମଗ୍ର ମାନବ ଜାତି ଏକ ଏବଂ ଅଭିନ୍ନ। ସାମ୍ପ୍ରତିକ କାଳରେ ପୃଥିବୀର ଜାତି ଜାତି ଓ ଧର୍ମ ଧର୍ମ ମଧ୍ୟରେ ନାନା ଭେଦଭାବ ଓ ସଂଘର୍ଷ ଲାଗି ରହିଥିଲା ବେଳେ ଜଗନ୍ନାଥ ସଂସ୍କୃତିର ଉତ୍ତରାଧିକରଣ ନିଜର ଆଚରଣ ଓ ସାଧନାରେ ସେହି ମହାନ ବାର୍ତ୍ତାକୁ ଦିଗ୍ଦର୍ଶନ ରୂପେ ଜଗତବାସୀଙ୍କୁ ଦେଇପାରିଥାନ୍ତେ କି? ଓଡ଼ିଶାର ଲୋକର କବି ସାରଳା ଦାସ ସରଳ ବିଶ୍ୱାସରେ କହିଦେଲେ ଯେ କଳିଯୁଗରେ ଲୋକଙ୍କର ଅନୀତି ଦେଖି ପ୍ରଭୁ ଜଗନ୍ନାଥ ଏପରି ମାଦଳ ହୋଇ ରହିଗଲେ। ଏହା ହେଲା ଲୌକିକ ବିଚାର। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଏପରି ମୂର୍ତ୍ତି ହେଲା କାହିଁକି? ଏବଂ ଯେଉଁ ଦେଶର ଶିଳ୍ପୀ ନିହଣ ମୁନର ମୂର୍ତ୍ତି ଗଠନ କରି ଜଗତବାସୀଙ୍କୁ ଚମତ୍କୃତ କରିଦେଇ ପାରିଛି, ସେ ତାର ଆରାଧ୍ୟ ଦେବତାଙ୍କୁ ନିର୍ମାଣ କଲାବେଳେ ତାର ସମସ୍ତ ଚିନ୍ତା, ଚେତନା ଓ ସାଧନାକୁ ପ୍ରତିଫଳିତ କରାଇନଥିବ କି? ସମସ୍ତ ବିଭେଦକୁ ମୂଳପୋଛ କରି ଜୀବନରେ ସମଗ୍ର ମାନବ ଜାତିକୁ ଆଲିଙ୍ଗନ କରିବାର ମନ୍ତ୍ର କେବଳ ଶିକ୍ଷା ଦେଇଛି ଶ୍ରୀ ପୁରୁଷୋତ୍ତମ ପୀଠ ଏବଂ ଜଗନ୍ନାଥ ସଂସ୍କୃତି। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି ମୁଁ କି କାରଣେ। ଭଗବାନଙ୍କୁ ଯେଉଁ ରୂପେ, ଯେଉଁ ଦାର୍ଶନିକ ପଟଭୂମିରେ ଖୋଜିବାକୁ ଯିଏ ଚାହିଁଥାଏ, ସେ କେବଳ ପୁନର୍ଭାବରେ ଉପଲବ୍ଧି କରିପାରେ। ଶ୍ରୀ ଜଗନ୍ନାଥଙ୍କ ବିଗ୍ରହରେ ଏହି ଶିଳ୍ପୀର କୌଣସି କାରସାଦି ନାହିଁ। ଏହି ବିଗ୍ରହର ସ୍ରଷ୍ଟା ନିଜେ ପ୍ରଭୁ ଜଗନ୍ନାଥ। ସମସ୍ତ ତୀର୍ଥଯାତ୍ରାର ଫଳ ଏହି ପୁରୀ। ଶ୍ରୀ ଜଗନ୍ନାଥଙ୍କ ବିଗ୍ରହରେ ଶିଳ୍ପୀର କୌଣସି କାରସାଦି ନାହିଁ। ଏହି ବିଗ୍ରହର ସ୍ରଷ୍ଟା ନିଜେ ପ୍ରଭୁ ଜଗନ୍ନାଥ। ସମସ୍ତ ତୀର୍ଥଯାତ୍ରାର ଫଳ ଏହି ପୁରୀ ଧାମରେ ମିଳିଥାଏ। ସବୁ ଦେବଦେବୀଙ୍କର ଏକୀଭୂତ ପ୍ରକାଶ ଶ୍ରୀ ଜଗନ୍ନାଥ। ଅଦ୍ଭୁତ ଏ ବିଚାର, ମହାନ ଏ ପରୀକ୍ଷା। ଯୁଗେ ଯୁଗେ ସାଧୁସନ୍ଥ ଆଚାର୍ଯ୍ୟ ପୁରୀ ଧାମକୁ ଆସିଛନ୍ତି ଏବଂ ଏହି ସତ୍ୟଟି ଉପଲବ୍ଧି କରି ଅବାକ ହୋଇଯାଇଛନ୍ତି। ସେହି ପ୍ରଭୁ ଜଗନ୍ନାଥ ହାତ ନଥାଇ ସବୁ ଗ୍ରହଣ କରନ୍ତି, ପାଦ ନଥାଇ ସେ ସମସ୍ତଙ୍କ ଠାରୁ ବେଗଗାମୀ ହୋଇପାରନ୍ତି, ଚକ୍ଷୁ ନଥାଇ ସେ ଜଗତକୁ ଦର୍ଶନ କରନ୍ତି, କର୍ଣ୍ଣ ନଥାଇ ମଧ୍ୟ ସବୁ ଶୁଣିପାରନ୍ତି। ସେହି ମହାନ ପ୍ରଭୁ ସବୁ ଜାଣିପାରନ୍ତି, ତାଙ୍କୁ କେହି ଜାଣିପାରନ୍ତି ନାହିଁ। ମୁଁ ନେକ୍ସଟ କ୍ଲାସ୍ରେ ଜୈନ ଧର୍ମ ଓ ଜଗନ୍ନାଥ ଧର୍ମ ସମ୍ପର୍କରେ ସମାନତା ସମ୍ପର୍କରେ ସୂଚନା ପ୍ରଦାନ କରିବି। ଯଦି ମୋର ଏଇ ନୋଟ୍ସଟି ତୁମ ପାଇଁ ହେଲ୍ପଫୁଲ୍ ହେଇପାରିଛି, ଗୋଟିଏ ଲାଇକ୍ କରିବ। Thanks for watching my YouTube channel.